ଅଞ୍ଚଳକୁ କେବେ ପହଞ୍ଚିବ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା? ଦୁର୍ଗମ ଅଞ୍ଚଳରେ ରାସ୍ତା ସାଜିଛି ବାଧକ। ଦୁର୍ଗମ ଅଞ୍ଚଳରେ ଗ୍ରାମ୍ୟ ରାସ୍ତା ସାତ ସପନ। ଦୁର୍ଗମ ଅଞ୍ଚଳକୁ କେବେ ଦୃଷ୍ଟି ଦେବ ପ୍ରଶାସନ? ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଖଟିଆ ସାଜିଛି ସାହାରା। ପୂର୍ବ ସରକାରଙ୍କ ଏହା ହେଉଛି ବିକାଶର ଚିତ୍ର। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଦିପଦର ପଞ୍ଚାୟତର କାଞ୍ଜିଗୁଡ଼ା ଗାଁ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ମଧ୍ୟ ପୂର୍ବ ସରକାର କର୍ଣ୍ଣପାତ କରୁନଥିଲେ କି ପ୍ରଶାସନର ଦୃଷ୍ଟି ଗୋଚର ହେଇପାରୁନଥିଲା। ସତେ ଯେମିତି ଜାଣି ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଥିଲେ ପ୍ରଶାସନ। ପୂର୍ବ ସରକାର କିଛି କରିପାରିଲେ ନାହିଁ ବୋଲି ବର୍ତ୍ତମାନର ସରକାରଙ୍କୁ ନେହୁରା ହେଇ କହୁଛନ୍ତି ସିନ୍ଦିପଦର ପଞ୍ଚାୟତର କାଞ୍ଜିଗୁଡ଼ା ଦୁର୍ଗମ ଗାଁର ଲୋକମାନେ, ଆମକୁ ଆମ ମୌଳିକ ସୁବିଧା ଯୋଗାଇ ଦିଅ। ବର୍ତ୍ତମାନ ଯାଏ ଅନେକ ଗାଁକୁ ଗମନାଗମନ ପାଇଁ ରାସ୍ତା ହେଇପାରିନାହିଁ, ଯାହା ଫଳରେ ଏହିପରି ଦୃଶ୍ୟ କେବଳ ଭାତ ହାଣ୍ଡିରୁ ଗୋଟିଏ। ଅନେକ ସମୟରେ ଗର୍ଭବତୀ କିମ୍ବା ଗୁରୁତର ରୋଗୀଙ୍କୁ ଖଟିଆରେ ନିତିଦିନ ବୁହାଯାଉଛି, ଯାହା ଦେଖିପାରୁଥିବେ ଏହି ବିକଳ ଚିତ୍ର ମାଧ୍ୟମରେ। ସିନ୍ଦିପଦର ଏକ ଆଦର୍ଶ ପଞ୍ଚାୟତ ନାଁରେ ରାମପୁର ବ୍ଲକରେ ବିଖ୍ୟାତ। ହେଲେ କାହିଁକି ଏହି ପଞ୍ଚାୟତରେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳୁଛି, ଯାହା ଜନସାଧାରଣଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।